ହୀରାକୁଦ ଭୟଭୀତ ଲୋକେ। ଶୁ ଶୁ ଗର୍ଜନ କରୁଛି ପାଣି, ଛାତିରେ ପଶୁଛି ଛନକା। ଛାଡୁନି ବର୍ଷା, ପୁଣି ଖୋଲିବ କି ହୀରାକୁଦ ଗେଟ୍? ହୀରାକୁଦରେ ଟଳମଳ ହେଉଛି ପାଣି, ଭୟରେ ଥରହର ହେଉଛନ୍ତି ଲୋକେ। ଲୋକଙ୍କ ମନରେ ପଶୁଛି ଛନକା, ବୃଦ୍ଧି ପାଇଲେ ଜଳସ୍ତର ହୋଇଯିବ ବଡ଼ ଅନର୍ଥ। ବର୍ଷା ଛାଡୁନି କି ଭୟ ବି କମୁନି। ହୀରାକୁଦର ପ୍ରଥମ ଥର ଗେଟ୍ ଖୋଲିଥିବା ବେଳେ ବର୍ଷାର ପରିମାଣ ଜମିଥିବାରୁ 2ଟି ଗେଟ୍ ବନ୍ଦ ହୋଇଥିଲା। ହେଲେ ଏବେ ରାଜ୍ୟରେ ଲାଗି ରହିଛି ଲଗାତାର ବର୍ଷା। ତେଣୁ ଭୟଭୀତ ତଳିଆ ଅଞ୍ଚଳର ଲୋକେ ଭୟଭୀତ ହୋଇ କ'ଣ କରିବେ ବୁଝିପାରୁନାହାନ୍ତି। ଯଦି ଏପରି ବର୍ଷା ଲାଗି ରୁହେ, ତେବେ ପୁଣି ଥରେ ଜଳସ୍ତର ବୃଦ୍ଧି ପାଇବାର ଭୟ ଲୋକଙ୍କୁ ଘାରୁଛି। କାରଣ ସାରା ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ 4 ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଗୁଡ଼ିକକୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 4 ଓ 5 ତାରିଖରେ ଉତ୍ତର ଉପକୂଳର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତେଣୁ ଲୋକଙ୍କ ଭୟ ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।